ମହଙ୍ଗା ପଡ଼ିଲା ସାପ ବିଷ। ରେଭ ପାର୍ଟିରେ ଚାଲିଥିଲା ସାପ ବିଷ କାରବାର। ବିଗ୍ ବସ୍ ଓଟିଟି ବିଜେତା ତଥା ଫେମସ୍ ୟୁଟ୍ୟୁବର ଏଲଭିସ ଯାଦବ ଗିରଫ ହୋଇଛନ୍ତି। ସାପ ବିଷ ମାମଲାରେ ନୋଏଡା ପୋଲିସ ତାଙ୍କୁ ଆଜି ଗିରଫ କରିଛି। ନୋଏଡା ପୋଲିସ ରବିବାର ଦିନ ତାଙ୍କୁ ପଚରାଉଚୁରା କରିବାକୁ ଥାନାକୁ ଡାକିଥିଲା। ପଚରାଉଚୁରା ପରେ ପୋଲିସ ତାଙ୍କୁ ଗିରଫ କରିଛି। ବନ୍ୟଜନ୍ତୁ ସୁରକ୍ଷା ଆଇନ ଉଲ୍ଲଂଘନ ମାମଲାରେ ତାଙ୍କୁ ଗିରଫ କରାଯାଇଛି। ରେଭ ପାର୍ଟିକୁ ସାପ ବିଷ ଯୋଗାଇବା ମାମଲାରେ ନୋଏଡା ପୋଲିସ ଜୟପୁରକୁ ନମୁନା ପଠାଇଥିଲା। ନମୁନା ପରୀକ୍ଷଣରୁ ଏହା ଅଜଗର ପ୍ରଜାତିର ସାପ ବିଷ ବୋଲି ଜଣାପଡ଼ିଛି। ଏହି ମାମଲାରେ ଲୋକପ୍ରିୟ ୟୁଟ୍ୟୁବର ଏଲଭିସ ଯାଦବଙ୍କ ନାମରେ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଥିଲା। ପ୍ରଥମେ ସାପ ଧରାଳିଙ୍କୁ ଗିରଫ କରି ଜେଲ୍ ପଠାଯାଇଥିବା ବେଳେ ଏଲଭିସ ଯାଦବଙ୍କୁ ଗିରଫ କରାଯାଇଛି। ଗତବର୍ଷ ସାପ ବିଷ ମାମଲାରେ ସେକ୍ଟର 49 ନୋଏଡା ପୋଲିସ ତାଙ୍କ ବିରୋଧରେ ଏଫଆଇଆର ରୁଜୁ କରିଥିଲା। ଏଥିପାଇଁ ଏଲଭିସକୁ ଆଜି ପଚରାଉଚୁରା କରିବା ପାଇଁ ପୋଲିସ ଡକାଇଥିଲା। ଦୀର୍ଘ ଘଣ୍ଟା ଧରି ପଚରାଉଚୁରା ପରେ ଆଜି ତାଙ୍କୁ ପୋଲିସ ଗିରଫ କରିଛି। ଗିରଫ ପରେ ତାଙ୍କୁ ହାଜର କରାଯିବ। ଏନେଇ ଆଡିସନାଲ ଡିସିପି ମନୀଷ କୁମାର ମିଶ୍ରା ସୂଚନା ଦେଇଛନ୍ତି। ଏଲଭିସ ଯାଦବ ରେଭ ପାର୍ଟି ପାଇଁ ସାପର ବିଷର ବ୍ୟବସ୍ଥା କରୁଥିଲେ ଏବଂ ତାଙ୍କର ଭିଡିଓ ସୁଟ୍ ପାଇଁ ସାପ ମଧ୍ୟ ବ୍ୟବହାର କରୁଥିଲେ। ନିକଟରେ ନୋଏଡାରେ ସାପ ବିଷ ଯୋଗାଉଥିବା ଏକ ଗ୍ୟାଙ୍ଗର ପର୍ଦ୍ଦାଫାଶ ସମୟରେ ଏଲଭିସ ଯାଦବଙ୍କ ନାମ ଆସିଥିଲା। ଏହି ମାମଲାରେ ପୋଲିସ ଚଢ଼ାଉ କରି ଚାରିଜଣ ସାପୁଆଙ୍କ ସମେତ ପାଞ୍ଚ ଜଣଙ୍କୁ ଗିରଫ କରିଛି। ଚଢ଼ାଉ ବେଳେ ନଅଟି ସାପ ଓ ସେମାନଙ୍କ ବିଷ ଜବତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।